ମୋର ଲୋକଙ୍କୁ ମାନେ ମୋର ଅନୁରୋଧ ଅଛି କି ଆପଣ ଭେରିଫାଏଡ଼୍ ପ୍ଲାଟଫର୍ମସ୍ ଅଛି, ମୁଁ କୌଣସି ପ୍ଲାଟଫର୍ମରେ ନାଁ କହିବିନି, ଆପଣମାନେ ଜାଣିଛନ୍ତି ଯେଉଁଟା ଭେରିଫାଏଡ଼୍ ପ୍ଲାଟଫର୍ମସ୍ ଅଛନ୍ତି, ସେ ଭେରିଫାଏଡ଼୍ ପ୍ଲାଟଫର୍ମସ୍ ଥ୍ରୁରେ କରିବ, ନାଇଁ ତ ଓରିଜିନାଲ୍ ହୋଟେଲ ୱେବସାଇଟ୍ରେ କରିବ। ଆଭଏଡ଼ ଥର୍ଡ଼ ପାର୍ଟି, ମାନେ ଯେଉଁଟା ଭେରିଫାଏଡ଼୍ ନାହିଁ। और ଯେଉଁଟା ଆପଣ ଯେତେବେଳେ ମନି ଟ୍ରାନ୍ସାକ୍ସନ୍ କରୁଛନ୍ତି, ଯେମିତି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହଉ ୟା ଡେବିଟ୍ କାର୍ଡ଼ ହଉ, ସେଇଟା ଉପଯୋଗ କରିବାଟା ବେଟର୍ ଅଛି। କ'ଣ ପାଇଁ କି ତାଙ୍କର ଯେଉଁ ରିସିଭିଂ ପଏଣ୍ଟଟା ନର୍ମାଲି ଏ ଠକମାନଙ୍କ ପାଖରେ ରୁହେନି। ଯେତେବେଳେ ରୁମ୍ ଅଲରେଡ଼ି ଓରିଜିନାଲ୍ ୱେବସାଇଟ୍ରେ ସରିଯାଇଥିବ, ସେଇ ସମୟରେ ଏମାନେ ଏଇଟା ପକେଇବି। ଲୋକ ଯେମିତି ସେଠି ସେ ଯେଉଁ ଅବସରରେ ସେଠି ପହଞ୍ଚିବା ପାଇଁ ଲୋକ ବୁକିଂ ପାଇଁ ତୟାର ହେଇଯିବ। ନେକ୍ସଟ ହେଉଛି, ଯେମିତି ଆମର ଆଖକୁ और କାନକୁ ବିଶ୍ୱାସ କରିବା ମାନେ ସମ୍ଭବ ନୁହେଁ, ସେଇଭଳିଆ ଅଫର୍ ଦେବେ। ସେମିତି ଅଫର୍ ଦେଲେ ଆପଣ ନିଶ୍ଚୟ ମନେ ରଖିବେ, ଏଇଟା ଆପଣଙ୍କୁ ଠକିବା ପାଇଁ କିଏ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିବସ ହେଲା କିଛି ଦୁର୍ବୃତ୍ତମାନେ, ଯେଉଁ ସାଇବର କ୍ରିମିନାଲ୍ସ, ସାଇବର ଠକମାନେ ଅଛନ୍ତି, ସେମାନେ ଯେଉଁ ପୁରୀ ରଥଯାତ୍ରା और ଅନ୍ୟ ଯେଉଁ ବିଶେଷ ଦିବସ ଦେଖିକି କିଛି ଫେକ୍ ୱେବସାଇଟ୍ और କିଛି ଫେକ୍ ଗୁଗଲ ପେଜେସ୍ ଗୁଡ଼ାକ କ୍ରିଏଟ୍ କରିକି ଯେଉଁ ଲୋକମାନେ ଯେଉଁ ହୋଟେଲ ରୁମ୍ ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେତେବେଳେ ସେମାନେ ବୁକିଂ ନର୍ମାଲ ଯେଉଁ ଭେରିଫାଏଡ଼୍ ପ୍ଲାଟଫର୍ମସରେ ଯଦି ରୁମ୍ ସରିଯାଉଛି ୟା ସେମାନେ ଯେତେବେଳେ ଦେଖୁଛନ୍ତି କି ରେଟ୍ଟା ଅଧିକା ଅଛି, ତ ତାଙ୍କୁ ଯେମିତି ଡିସିଭ୍ କରିବା ପାଇଁ, ତାକୁ ଯେମିତି ଚାଲରେ ପକାଇବା ପାଇଁ ଏମାନେ ଫେକ୍ ୱେବସାଇଟ୍ ପେଜ୍ ଗୁଡ଼ାକ और ଗୁଗଲ ପେଜ୍ ଗୁଡ଼ାକ କ୍ରିଏଟ୍ କରିକି ସେଥିରେ ସେମାନେ ଏ ଯେଉଁ UPI payment ମାଧ୍ୟମରେ ୟା ସେ ମାଧ୍ୟମ ମାନେ ଯେମିତି ମାନେ ଯେତେ ଲୋକଙ୍କୁ ଯେମିତି ଖୁବ୍ ଶୀଘ୍ର ଠକେଇବାର ହିସାବରେ ସେମାନେ ପ୍ଲାନ୍ କରିକି ଇଏ ଚଲାଉଥିଲେ। ତ ଏଇଟା ଆମର ବହୁତ ଲୋକ ଆମକୁ ଡାଇରେକ୍ଟଲି ବି ଅଭିଯୋଗ ଜଣାଇଥିଲେ और ଆମର 1930 ଯେଉଁ କଲ୍ ସେଣ୍ଟର ଅଛି ଏଠି ଓଡ଼ିଶାରେ, ସେଥିରେ ବି ଆମକୁ କଲ୍ ଆସୁଥିଲେ और National Cyber Crime Reporting Portal ଯେଉଁ ଅଛି, cybercrime.gov.in, ସେଥିରେ ବି ଆମେ କମ୍ପ୍ଲେନ୍ ପାଇଲା ପରେ ଆମେ ଏଟାକୁ ଆମର ସୋସିଆଲ ମିଡ଼ିଆ ଟିମ୍କୁ ଏ ବର୍ଷ ରଥଯାତ୍ରା ଆରମ୍ଭ କରିବା ପୂର୍ବରୁ ଆମେ ଜୁନ୍ ମାସିଆରେ ତ ଇଏ ଗ୍ୟାଙ୍ଗସ୍ ଉପରେ ଆମେ ଟ୍ରାକିଂ କରିକି ସୋସିଆଲ ମିଡ଼ିଆ ମନିଟରିଂ କରୁଥିଲେ। ସେଥିରେ ଆମେ ପ୍ରାୟ 34ଟା ଖଣ୍ଡେ ୱେବସାଇଟ୍ और ୱେବ୍ ପେଜ୍ଟା ଆଇଡେଣ୍ଟିଫାଇ କଲୁ। ସେଥିରୁ ଆମେ ବହୁତ 15, 16, 26ଟା ଆମେ ଅଲରେଡ଼ି ବ୍ଲକ୍ ହେଇଯାଇଛି। ବାକି ଯେଉଁ ଅଛି ସେଇଟା ପ୍ରୋସେସ୍ରେ ଅଛି, ଚାଲିଛି। ବଟ୍ ଏଥିରେ କ'ଣ ହେଇଛି କି ଆମେ ଲୋକଙ୍କୁ ଗୋଟେ ସଚେତନ କରିବା ପାଇଁ, ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଏ ଅବସରକୁ ୟୁଜ୍ କରିକି ଆମେ ପ୍ରେସ୍ ନୋଟ୍ और ଅନ୍ୟ ରିଲିଜ୍ କରିଥିଲେ। ସେଇଟା ବହୁତ और ଆମର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ହ୍ୟାଣ୍ଡେଲ୍ସ ଅଛି, ସାଇବର କପ୍ ଓଡ଼ିଶା, ସେ ମାଧ୍ୟମ ଥ୍ରୁରେ ବି ଆମେ ଭିଡ଼ିଓ କରିକି ଆମେ ପୋଷ୍ଟ କରିକି ଜଣାଇଥିଲେ। ତାର ଇମ୍ପାକ୍ଟ ବହୁତ ଭଲ ହେଇଛି। ଏଥର କମ୍ପ୍ଲେନ୍ସଟା କମିଯାଇଛି ଗତ ବର୍ଷରୁ କମ୍ପାରିଜନ୍ରେ और ଲୋକ ବି ଜାଣିଯାଇଛି କି ଏଭଳିଆ ଅବସ୍ଥାରେ ଭଲରେ ଭେରିଫିକେସନ୍ କରିକି ବୁକିଂ କରିବାର ଅଛି। ମୋର ଲୋକଙ୍କୁ ମାନେ ମୋର ଅନୁରୋଧ ଅଛି କି ଆପଣ ଭେରିଫାଏଡ଼୍ ପ୍ଲାଟଫର୍ମସ୍ ଅଛି, ମୁଁ କୌଣସି ପ୍ଲାଟଫର୍ମରେ ନାଁ କହିବିନି, ଆପଣମାନେ ଜାଣିଛନ୍ତି ଯେଉଁଟା ଭେରିଫାଏଡ଼୍ ପ୍ଲାଟଫର୍ମସ୍ ଅଛନ୍ତି, ସେ ଭେରିଫାଏଡ଼୍ ପ୍ଲାଟଫର୍ମସ୍ ଥ୍ରୁରେ କରିବ, ନାଇଁ ତ ଓରିଜିନାଲ୍ ହୋଟେଲ ୱେବସାଇଟ୍ରେ କରିବ। ଆଭଏଡ଼ ଥର୍ଡ଼ ପାର୍ଟି, ମାନେ ଯେଉଁଟା ଭେରିଫାଏଡ଼୍ ନାହିଁ। और ଯେଉଁଟା ଆପଣ ଯେତେବେଳେ ମନି ଟ୍ରାନ୍ସାକ୍ସନ୍ କରୁଛନ୍ତି, ଯେମିତି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହଉ ୟା ଡେବିଟ୍ କାର୍ଡ଼ ହଉ, ସେଇଟା ଉପଯୋଗ କରିବାଟା ବେଟର୍ ଅଛି। କ'ଣ ପାଇଁ କି ତାଙ୍କର ଯେଉଁ ରିସିଭିଂ ପଏଣ୍ଟଟା ନର୍ମାଲି ଏ ଠକମାନଙ୍କ ପାଖରେ ରୁହେନି। ଯେଉଁ UPI wallet, ଯେଉଁ UPI और ୱାଲେଟ୍ ହେଉଛି, ଏମାନେ ଅଧିକା ୟୁଜ୍ କରୁଛନ୍ତି। ଯେତେବେଳେ ଆପଣ ୱେବସାଇଟ୍ ବି ଦେଖିବ, ଆପଣ ଦେଖିବ ସେ କେତେ ଦୂର ପର୍ଯ୍ୟନ୍ତ ସେ ପେଜ୍ଟା ଯାଉଛି। ଏ ଯେଉଁ ଫେକ୍ ୱେବସାଇଟ୍ ଗୁଡ଼ାକ ଗୋଟେ ଦୁଇ ପେଜ୍ ଆଗରେ କିଛି ନଥିବ। और ଗୁଗଲ ପେଜ୍ରେ ବି ଆପଣ ମାନେ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେମାନେ କ'ଣ କରୁଛନ୍ତି, ସେମାନେ ସ୍ପନ୍ସରିଂ କରିକି, ସେମାନେ ସେ ତାକୁ ପେମେଣ୍ଟ କରିକି ତାଙ୍କର ପେଜ୍କୁ ଟିକେ ଉପରେ ଦେଖେଇବ। ତ original page, it is always better କି ଲୋକ ଯାଇକି ଓରିଜିନାଲ୍ ୱେବସାଇଟ୍ରୁ କରିବ, କିନ୍ତୁ ଭେରିଫାଏଡ଼୍ ପ୍ଲାଟଫର୍ମ ଯେଉଁଟା ଅଛି ୟା ସରକାରୀ କିଛି ପ୍ଲାଟଫର୍ମ ଅଛି, ତା ଥ୍ରୁରେ କରିବ। और ମୋଷ୍ଟଲି କ'ଣ ହୁଏ, ଯେତେବେଳେ ରୁମ୍ ଅଲରେଡ଼ି ଓରିଜିନାଲ୍ ୱେବସାଇଟ୍ରେ ସରିଯାଇଥିବ।
ସେଇ ସମୟରେ ଏମାନେ ଏଇଟା ପକେଇବି, ଲୋକ ଯେମିତି ସେଠି ସେ ଯେଉଁ ଅବସରରେ ସେଠି ପହଞ୍ଚିବା ପାଇଁ ଲୋକ ବୁକିଂ ପାଇଁ ତୟାର ହେଇଯିବ। ନେକ୍ସଟ ହେଉଛି ଯେମିତି ଆମର ଆଁଖକୁ और କାନକୁ ବିଶ୍ୱାସ କରିବା ମାନେ ସମ୍ଭବ ନୁହେଁ, ସେଇଭଳିଆ ଅଫର୍ ଦେବେ। ସେମିତି ଅଫର୍ ଦେଲେ ଆପଣ ନିଶ୍ଚୟ ମନେ ରଖିବେ, ଏଇଟା ଆପଣଙ୍କୁ ଠକିବା ପାଇଁ କିଏ କରୁଛନ୍ତି। ତ ଏ ଜିନିଷ ଆମେ ପବ୍ଲିକକୁ ଅନୁରୋଧ କରୁଛୁ କି ଆପଣ ହୋଟେଲ ବୁକିଂ କରିବା ପୂର୍ବରୁ, ଏସ୍ପେଶାଲି କିଛି ବିଶେଷ ଦିବସ ଯେଉଁଟା ପୁରୀରେ ଆମ ମନ୍ଦିରରେ ଯେଉଁ ହେଉଛି, ସେ ସମୟରୁ ଆପଣ ଅର୍ ୱିକେଣ୍ଡସରେ ସବୁଠୁ ଅଧିକ ଧ୍ୟାନ ରଖିବ କି ଆପଣ ଓରିଜିନାଲ ୱେବସାଇଟ୍ରେ କିମ୍ବା ଓରିଜିନାଲ କୌଣସି ମାନେ ଯେଉଁ ଭେରିଫାଏଡ଼ ପ୍ଲାଟଫର୍ମ ଥ୍ରୁରେ ହିଁ କରିବେ।
ସାର୍, ଏ ବର୍ଷ ସେମିତି କିଛି ଠକେଇ ହେଇଛି କି?
କେବଳ ପୁରୀ ନା ସାର୍, ଭୁବନେଶ୍ୱରରୁ ମଧ୍ୟ ଅଭିଯୋଗ ଆସିଛି।
ମାନେ ଏବେ ମୁଁ ଆପଣଙ୍କୁ କହିଲେ ଯେଟା ଯେହେତୁ ରଥଯାତ୍ରା ଯେଉଁ ଆମର ଓଡ଼ିଶା ପାଇଁ ଏଥିରେ ପବିତ୍ର ଇଏ ଅଛି, ତ ଆମେ ପୁରୀରେ ଫୋକସ୍ କରିଛି ଇଏ ଲାଷ୍ଟ ୱାନ୍ ମନ୍ଥ। ଭୁବନେଶ୍ୱରରେ ବି ଆମେ ଦେଖୁଛି। ଆମେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଯେଉଁ ଅଛନ୍ତି ଓଡ଼ିଶାରେ, ସବୁ ହୋଟେଲ ଯେଉଁ ଲୋକମାନେ ସେଥିରେ ଅଛି, ତାଙ୍କ ସହିତ ବି ଆମେ ଯୋଗାଯୋଗ କରିଛି। ଆମେ ତାଙ୍କୁ ବି ମାଗିଛି ତାଙ୍କର ଯେଉଁ ଓରିଜିନାଲ ୱେବସାଇଟ୍ ଅର୍ ପେଜ୍ରେ ମାନେ ଆଡ୍ରେସଟା ବି, URL B, so that ଆମେ ଯେତେବେଳେ ଦେଖିବୁ, ଆମେ ଭେରିଫାଇ କରିବୁ ଏଇଟା ଓରିଜିନାଲ ଅଛି କି ଫେକ୍ ଅଛି। और ସେଇଟା ଇଭେନ୍ ଫର୍ ଭୁବନେଶ୍ୱର ହଉ, ଯେକୌଣସି ଜାଗା ଓଡ଼ିଶାରେ ହଉ, we are in this process, ଆମେ ସେଇଟା କରୁଛି।
ସାର୍, ଆଇଟିଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ପୂର୍ବ ବର୍ଷ ମଧ୍ୟ ହୋଟେଲ ଆସୋସିଏସନ ସହିତ କଥା ହେଇଥିଲେ, କିନ୍ତୁ କୋଉ ଜାଗାରେ କ'ଣ ଲାକୁନା ରହୁଛି ଯାହାଫଳରେ ଏ ବର୍ଷ ବି ସାର୍ ଠକେଇ ସାମ୍ନାକୁ ଆସିଛି?
ଆକ୍ଚୁଆଲି କ'ଣ ହେଉଛି, ମିନ୍ସ ଅର୍ଗାନାଇଜେସନଲି ସେମାନେ ବି ସେଟା ଚିନ୍ତା କରିବା କଥା। ପୋଲିସ ତ ଚିନ୍ତା କରୁଛି। ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ କି ଆମ ତାଙ୍କର ବି କିଛି ଲୋକ ଲଗେଇକି ସେମାନେ ପୋଲିସକୁ ଟିକେ ଇଣ୍ଟିମେସନ୍ ଦେବ, ତାହେଲେ ଆମ କାମଟା ଖୁବ୍ ଶୀଘ୍ର କରିବା ପାଇଁ ଟିକେ ସୁବିଧା ହେଇଯିବ।